ବିଜୁଳି ପଡ଼ି ପୋଡ଼ିଗଲେ ଚାଷୀ। ଚାଷ କାର୍ଯ୍ୟ କରିବାକୁ ଯାଇଥିବା ବେଳେ ଉପରେ ପଡ଼ିଲା ବିଜୁଳି। ବିଜୁଳି ପଡ଼ି ଚାଷୀଙ୍କ ବିଲ ମଝିରେ ମୃତ୍ୟୁ। ମୃତ୍ୟୁ ଚାଷୀ ହେଲେ ପିପିଲି ମାଳିବରିହା ଗାଁର ସୁରେଶ ଭୋଇ। ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ଚାଷୀ ଜଣକ ହାତରେ ଗୋଟିଏ ଛତା ଧରି ବିଲକୁ ଯାଉଥିବା ସମୟରେ ପଡ଼ିଲା ବିଜୁଳି। ଛତା ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଚାଷୀଙ୍କ ଛାତି ଓ ପେଟ ସିଝି ଯାଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପରିବାର ଲୋକେ ଚାଷୀଙ୍କୁ ଉଦ୍ଧାର କରି ମେଡିକାଲକୁ ନେଇଥିବା ବେଳେ ଡାକ୍ତର ସେଠାରେ ଚାଷୀ ସୁରେଶଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପୁରୀ ଜିଲ୍ଲା ପିପିଲିରୁ ଦୀପକ ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।